ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 7Bର କ୍ୱେଶ୍ଚନ୍ ନମ୍ବର 7 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏହି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପିଲା, ତୁମର ବାର୍ଷିକ ପରୀକ୍ଷାରେ ଏହି କ୍ୱେଶ୍ଚନ୍ ମଧ୍ୟରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଏହା ସହିତ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଏବଂ ପିଲା, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ତୁମ ସାଙ୍ଗସାଥିଙ୍କ ସହିତ ସେୟାର କର। ତେଣୁ ପିଲା, ଆସ ଅନୁଶୀଳନୀ 7Bର କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ପିଲା, ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ଦୁଇ ଜଣଙ୍କର ଟଙ୍କା ମିଶି 350 ଟଙ୍କା ହେଲେ କାହାର ଟଙ୍କା କେତେ? ଭଲ ଭାବରେ ଆସ ପିଲା ବୁଝିବା, ତାପରେ ସମାଧାନ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 7। ପିଲା, ପ୍ରଶ୍ନ ଦେଇଛି, ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ବୁଝିପାରିଲେ କି? ହମିଦ ଟଙ୍କାର 15% ଯେତିକି, ରସିଦ ଟଙ୍କାର 20% ସେତିକି। ମାତ୍ର ଦୁଇ ଜଣଙ୍କର ଟଙ୍କା ମିଶି କେତେ? 350 ଟଙ୍କା। ତେବେ କାହାର ଟଙ୍କା କେତେ? ତେଣୁ ପିଲାମାନେ, ପ୍ରଥମେ ପିଲା ଆମେ ହମିଦ ଟଙ୍କାର 15% ବାହାର କରିଦେବା, ତାପରେ ରସିଦ ଟଙ୍କାର 20% ବାହାର କରି ଦୁଇ ଜଣଙ୍କୁ ସମାନ କରିଦେଲେ ଆମେ କାହାର ଟଙ୍କା କେତେ ପାଇପାରିବା। ତ ପିଲା, ହମିଦର କେତେ ଟଙ୍କା ଥିଲା ଆମେ ଜାଣିନାହାନ୍ତି। ତେଣୁ ପିଲାମାନେ ଆସ, ସମାଧାନ କଲେ ଜାଣିବ। ଏନ୍ସାର୍, ଲେଟ୍ ହମିଦର ଟଙ୍କା ଏକ୍ସ। ହମିଦର ଏକ୍ସ ଟଙ୍କା ଥିଲା, ତେବେ ତାର 15%, କାହାର 15%? ଏକ୍ସର। ତାହେଲେ ଏକ୍ସ ଇଣ୍ଟୁ 15 ବାଇ 100 ଇକ୍ୱାଲ୍ ଟୁ, 5 କାଟିଦେଲେ ପିଲା, 5 ତିରି 15, 5 କାଟିଦେଲେ ହେଲା 20, ଇକ୍ୱାଲ୍ ଟୁ 3x Bai 20। ବୁଝିପାରିଲ କି ପିଲା? ଯଦି ହମିଦର ଟଙ୍କାକୁ ଆମେ ଏକ୍ସ ନେବା, ତାର 15% ହେଲା 3x Bai 20। କିନ୍ତୁ ଦୁଇ ଜଣଙ୍କର ଟଙ୍କା ମିଶି 350 ଟଙ୍କା, ତେବେ ରସିଦର ଟଙ୍କା କେତେ ପିଲା? ଯଦି ପିଲା ଦୁଇ ଜଣଙ୍କର ଟଙ୍କା ମିଶିକି ହେଉଛି 350, ହମିଦର ଟଙ୍କା ହେଉଛି ଏକ୍ସ, ତେବେ ରସିଦର ଟଙ୍କା ହେଉଛି ମୋଟ ଟଙ୍କା ଫେଡ଼ାଣ ଏକ୍ସ, 350 ମାଇନସ୍ ଏକ୍ସ ଟଙ୍କା। ଏତିକି ଥିଲା ପିଲା ରସିଦ ପାଖରେ। ତେଣୁ ରସିଦ ଟଙ୍କାର ଆମେ ବାହାର କରିଦେବା କେତେ? 20%। ତେବେ 350 ମାଇନସ୍ ଏକ୍ସର 20%, ତେଣୁ 350 ମାଇନସ୍ ଏକ୍ସ ଇଣ୍ଟୁ 20 ବାଇ 100। 100କୁ 20ରେ କାଟିଦେଲେ ରହିଲା 5, ଇକ୍ୱାଲ୍ ଟୁ 350 ମାଇନସ୍ ଏକ୍ସ ବାଇ 5 ଟଙ୍କା। ଠିକ୍ ଅଛି, ବୁଝିପାରିଲେ ପିଲା? ଯଦି ହମିଦ ଟଙ୍କା ନେଲେ ଏକ୍ସ, ତାର 15% ହେଲା 3x Bai 20 ଏବଂ ରସିଦ ଟଙ୍କା ଯଦି ହେଲା 350 ମାଇନସ୍ ଏକ୍ସ। କାହିଁକି ହେଲା ପିଲା? ଯେହେତୁ ଦୁଇ ଜଣଙ୍କର ଟଙ୍କା ମିଶି 350। ଠିକ୍ ଅଛି, ତେବେ ରସିଦ ଟଙ୍କାର 20% ହେଲା 350 ମାଇନସ୍ ଏକ୍ସ ବାଇ 5। ପ୍ରଶ୍ନ ପିଲା କ'ଣ କହୁଛି? ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହିତ ସମାନ, ଅର୍ଥାତ୍ 3x Bai 20 equal to 350 minus X Bai 5 ସହିତ ସମାନ। ତାହେଲେ ପ୍ରଶ୍ନ ଅନୁସାରେ 3x Bai 20 equal to 350 minus X by 5। ବୁଝିପାରିଲେ ପିଲା? ତେଣୁ ଇମ୍ପ୍ଲାଏ that ପିଲାମାନେ ବଜ୍ର ଗୁଣନ କରିଦିଅ। 5 ତିରି 15 ଏକ୍ସ, 20କୁ 350 ମାଇନସ୍ ଏକ୍ସରେ ଗୁଣିଲେ, ଦେଖ, 20କୁ 350ରେ ଗୁଣ, 35 ଦୁନେ 70, ଡାହାଣ ପଟରେ ଦୁଇଟା ଶୂନ। ଯେହେତୁ ଆମେ 35ରେ 2 ଗୁଣିଲେ, ତେଣୁ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ତେଣୁ ଡାହାଣ ପାର୍ଶ୍ୱରେ ଦୁଇଟା ଶୂନ ହେଲା। 20କୁ ଏକ୍ସରେ ଗୁଣିଲେ ହେଲା ମାଇନସ୍ 20 ଏକ୍ସ। ଠିକ୍ ଅଛି, ଇମ୍ପ୍ଲାଏ that minus 20 ଏକ୍ସକୁ ବାମ ପାର୍ଶ୍ୱକୁ ନେଇ ଆସ, ହେଇଯିବ ପ୍ଲସ୍। ତେଣୁ 15 ଏକ୍ସ ପ୍ଲସ୍ 20 ଏକ୍ସ ଯେ ହେଲା 35 ଏକ୍ସ ଇକ୍ୱାଲ୍ ଟୁ 7000, imply that x equal to 7000 by 35। ଠିକ୍ ଅଛି, ବର୍ତ୍ତମାନ ପିଲା, 7000କୁ 35 କାଟିଦିଅ, 35 ଦୁନେ 70, 200 ଟଙ୍କା। ତେଣୁ ପିଲା, ଏକ୍ସ ନେଇଥିଲେ କାହାର ଟଙ୍କା? ଏକ୍ସ ନେଇଥିଲେ ହମିଦର ଟଙ୍କା। ତେଣୁ ପିଲା, 200 ଟଙ୍କା ହେଲା ହମିଦର। ଠିକ୍ ଅଛି। ତେବେ ରସିଦର ଟଙ୍କା କେତେ ଥିଲା? 350 ମାଇନସ୍ ଏକ୍ସ। ତେଣୁ 350 ମାଇନସ୍ 200 ଶେଷ ହେଲା 150। ଠିକ୍ ଅଛି ପିଲା। ତେଣୁ ରସିଦର ଟଙ୍କା ଥିଲା 150। ତେଣୁ 150ର ତୁମେ 20% ବାହାର କରିଦିଅ, 200ର ତୁମେ 15% ବାହାର କରିଦିଅ, ଦେଖିବ ସମାନ ହେବ। ଅତଏବ ହମିଦ ପାଖରେ ଥିଲା 200 ଟଙ୍କା ଓ ରସିଦ ପାଖରେ ଥିଲା 150 ଟଙ୍କା। ବୁଝିପାରିଲେ କି ପିଲା? ଭଲ ଭାବରେ ବୁଝିପାରିଲ? ସମାଧାନ କରିସାରିଲା ପରେ ସବୁବେଳେ ଅତଏବ ଉତ୍ତର ଲେଖିବ, ନହେଲେ ପିଲା ତୁମର ପରୀକ୍ଷାରେ ମାର୍କ କଟିବ। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 8। ତେଣୁ ପିଲାମାନେ, ମୁଁ ଆଉ ଥରେ କହୁଛି, ଯଦି ପିଲା ପାଠପଢ଼ା ବୁଝିପାରୁଛ, ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ନିଜ ସାଙ୍ଗସାଥି ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ପିଲା, ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ପିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁ ସଂଖ୍ୟାର ଦୁଇଟି ଅଙ୍କ ଥିବ, ତାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖାଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ତେବେ ପିଲା, ସଂଖ୍ୟାଟି ନିର୍ଣ୍ଣୟ କର। ତ ପିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବରେ ବୁଝ, ତାପରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 8ରେ ପିଲା ଦେଖ, ଆମେ ପିଲା ଜାଣିଛନ୍ତି ଅଙ୍କ କେତୋଟି ଅଛି? ଅଙ୍କ ଅଛି 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ। ଠିକ୍ ଅଛି। 0 ଠାରୁ 9 ପର୍ଯ୍ୟନ୍ତ କେତୋଟି ଅଙ୍କ ଅଛି? 10ଟି ଅଙ୍କ। ଅଙ୍କମାନଙ୍କର ସମାହାରରେ ସଂଖ୍ୟା ଗଠିତ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଅତଏବ ସେ ସଂଖ୍ୟା ଦୁଇଟି ଅଙ୍କକୁ ନେଇ ଗଠିତ। ଠିକ୍ ଅଛି ପିଲା, ଭଲ ଭାବରେ ବୁଝିପାରୁଛ? ତେଣୁ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ମନେକର ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 23। ଏଠି ଏକକ ଅଙ୍କଟି ହେଉଛି 3, ଦଶକ ଅଙ୍କଟି ହେଉଛି 2। ତେଣୁ ପିଲା, ଏହି ସଂଖ୍ୟାଟିର ବିସ୍ତାରିତ ରୂପ କେତେ? ଆମେ ଜାଣିଛନ୍ତି, ଛୁଆବେଳେ ପଢ଼ିଛନ୍ତି, ବିସ୍ତାରିତ ରୂପ ହେଉଛି ଦଶକ ଅଙ୍କର 10 ଗୁଣ, ଅର୍ଥାତ୍ 2 ଗୁଣନ 10 ଯୁକ୍ତ ଏକକ ଅଙ୍କର 1 ଗୁଣ, ଅର୍ଥାତ୍ 3 ଗୁଣନ 1। ଏଇଟା ହେଲା ପିଲା ବିସ୍ତାରିତ ରୂପ, ଭଲ ଭାବରେ ମନେ ରଖ। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯଦି ଏକକ ଅଙ୍କ ଦଶକ ଅଙ୍କ ପାଇଲେ ଆମେ ଏଇ ବିସ୍ତାରିତ ରୂପକୁ ନେଇ ଆମେ ସଂଖ୍ୟାଟି ଗଠନ କରିପାରିବା। ଠିକ୍ ଅଛି। ତେଣୁ ପିଲା, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦୁଇଟିର ସମଷ୍ଟି ଦେଇଛି 9, କିନ୍ତୁ ଦେଖ, ଏଇ 23ରେ ଅଙ୍କ ଦୁଇଟିର ସମଷ୍ଟି କେତେ? 5। ଠିକ୍ ଅଛି। ଯଦି ଆମେ ଏକକ ଅଙ୍କକୁ ନେଲେ 3, ତେବେ ଦଶକ ଅଙ୍କଟି କେତେ ହେବ? 5 ଫେଡ଼ାଣ 3 ଇକ୍ୱାଲ୍ ଟୁ 2। ବୁଝିପାରିଲ? ତେଣୁ ଯେହେତୁ ଏଠାରେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ଦେଇଛି 9, ଅଙ୍କ ଦୁଇଟି ଦେଇନାହିଁ, ତେଣୁ ଆମେ ଅଙ୍କ ଦୁଇଟିରୁ ଯେକୌଣସି ଅଙ୍କକୁ ଗୋଟେ ଅଜ୍ଞାତ ରାଶି ରୂପେ ନେଇଗଲେ, ଅନ୍ୟଟିକୁ 9ରୁ ଫେଡ଼ିଦେଲେ ଆମେ ଅନ୍ୟ ଅଙ୍କଟି ପାଇଯିବା। ବୁଝିପାରିଲ କି? ତେଣୁ ପିଲା, ଆସ ସମାଧାନ କରିବା। ଲେଟ୍ ଏକକ ଅଙ୍କଟି ଏକ୍ସ, କାହାର? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର। ମାତ୍ର ଅଙ୍କ ଦ୍ୱୟର ସମଷ୍ଟି 9। ଠିକ୍ ଅଛି। ତେବେ ଦଶକ ଅଙ୍କଟି ଯେ ପିଲା କେତେ? 9 ମାଇନସ୍ ଏକ୍ସ। ବୁଝିପାରିଲେ କି? ଯଦି ପିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କଟି ହୁଏ ଏକ୍ସ ଏବଂ ସେ ଦୁଇ ଜଣଙ୍କର ସମଷ୍ଟି ହୁଏ 9, କାହାର? ଏକକ ଅଙ୍କ ଓ ଦଶକ ଅଙ୍କ, ତେବେ ଦଶକ ଅଙ୍କଟି ହେବ 9 ମାଇନସ୍ ଏକ୍ସ। ବୁଝିପାରିଲେ କି? ତେବେ ପିଲା, ସଂଖ୍ୟାଟି କେତେ? ସଂଖ୍ୟାଟି କିପରି ପାଇବା? ଆମେ ବିସ୍ତାରିତ ରୂପ ପ୍ରୟୋଗ କରିବା। ତେଣୁ ବିସ୍ତାରିତ ସୂତ୍ରଟି କ'ଣ? ଦଶକ ଅଙ୍କର 10 ଗୁଣ, 10 ଗୁଣନ ଦଶକ ଅଙ୍କ, ସରି, 9 ମାଇନସ୍ ଏକ୍ସ ପ୍ଲସ୍ 1 ଗୁଣନ ଏକକ ଅଙ୍କ। ଠିକ୍ ଅଛି। ଇକ୍ୱାଲ୍ ଟୁ ପିଲାମାନେ, 10ର 9କୁ ଗୁଣ ଦେଲେ ହେଲା 90 ଫେଡ଼ାଣ 10 ଏକ୍ସ। ଏଠି ପିଲା 1କୁ ଏକ୍ସର ଗୁଣ ହେଲା ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 90 ମାଇନସ୍ 9 ଏକ୍ସ। ତ ପିଲା, ସଂଖ୍ୟାଟି ହେଲା 90 ମାଇନସ୍ 9 ଏକ୍ସ। ଭଲ ଭାବରେ ପିଲା ବୁଝିପାରିଲ? ପୁନଶ୍ଚ କ'ଣ କହୁଛି? ଅଙ୍କ ଦୁଇଟିର ସ୍ଥାନ ବଦଳିଗଲେ, ଅଙ୍କ ଦୁଇଟିର ସ୍ଥାନ ବଦଳିଗଲେ ଅର୍ଥାତ୍ ଦଶକ ଅଙ୍କଟି ହେଇଯିବ ଏକକ ଅଙ୍କ, ଏକକ ଅଙ୍କଟି ହେଇଯିବ ଦଶକ ଅଙ୍କ। ତେଣୁ ଆସ, ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଆମେ ଆଗେ ସଂଖ୍ୟାଟି ନିରୂପଣ କରିବା। ମାତ୍ର ଅଙ୍କ ଦ୍ୱୟର ସ୍ଥାନ ବଦଳି ଗଲେ ଏକକ ଅଙ୍କଟି ଯେ କିଏ ପିଲା ହେବ? 9 ମାଇନସ୍ ଏକ୍ସ। ଏବଂ ଦଶକ ଅଙ୍କଟି ଯେ ପିଲା କେତେ ହେବ? ଏକ୍ସ। ଠିକ୍ ଅଛି। ତେବେ ସଂଖ୍ୟାଟି କେତେ ହେବ? ସେହିପରି ଦଶକ ଅଙ୍କର 10 ଗୁଣ ଯୁକ୍ତ ଏକକ ଅଙ୍କ। 10 ଇଣ୍ଟୁ ଏଠି ଦଶକ ଅଙ୍କ କିଏ? ଏକ୍ସ। ପ୍ଲସ୍ ଏକକ ଅଙ୍କଟି କିଏ? 9 ମାଇନସ୍ ଏକ୍ସ। ଠିକ୍ ଅଛି ପିଲା। ତେଣୁ 10ରେ ଏକ୍ସ ଗୁଣ ହେଲା 10 ଏକ୍ସ ପ୍ଲସ୍ 9 ମାଇନସ୍ ଏକ୍ସ, ଯେ ହେଲା ପିଲା 9 ଏକ୍ସ ପ୍ଲସ୍ 9। ବୁଝିପାରିଲେ କି? ଅଙ୍କ ଦୁଇଟିର ସ୍ଥାନ ବଦଳି ଯିବାରୁ ଯେଉଁ ନୂତନ ସଂଖ୍ୟାଟି ହେଲା, ସିଏ ହେଲା ପିଲା କିଏ? 9 ଏକ୍ସ ପ୍ଲସ୍ 9। ବର୍ତ୍ତମାନ ପିଲା ପ୍ରଶ୍ନ କହୁଛି, ଯଦି ଅଙ୍କ ଦୁଇଟିର ସ୍ଥାନ ବଦଳିଯାଏ, ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ, ମୂଳ ସଂଖ୍ୟା କିଏ? 90 ମାଇନସ୍ 9 ଏକ୍ସ। ନୂତନ ସଂଖ୍ୟାଟି କିଏ? 9 ଏକ୍ସ ପ୍ଲସ୍ 9। ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକା ହେବ। ତେଣୁ ଏଇଟା ପିଲା ୟାଠାରୁ 27 ଅଧିକା, ଅର୍ଥାତ୍ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟିକୁ ବିୟୋଗ କରିଦେଲେ ହେଇଯିବ 27। ହେଲା କି? ମାତ୍ର ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ, 27 ଅଧିକ। ଠିକ୍ ଅଛି। ଅତଏବ ନୂତନ ସଂଖ୍ୟାଟି ହେଲା 9 ଏକ୍ସ ପ୍ଲସ୍ 9 ରୁ ବିୟୋଗ କରିଦେବା 90 ମାଇନସ୍ 9 ଏକ୍ସ। ଠିକ୍ ଅଛି ପିଲା, ଇକ୍ୱାଲ୍ ଟୁ 27। ବୁଝିପାରିଲ? ବା ତୁମେ ପିଲା କ'ଣ କରିବ? ମୂଳ ସଂଖ୍ୟାରେ 27 ମିଶାଇ ଦେଲେ ହେଇଯିବ ଇକ୍ୱାଲ୍ ଟୁ ନୂତନ ସଂଖ୍ୟା। ଯେଉଁଟା ତୁମକୁ ପିଲା ସୁବିଧା ହେବ କରିପାରିବ। ବୁଝିପାରିଲ କି? ନୂତନ ସଂଖ୍ୟାରୁ ମୂଳ ସଂଖ୍ୟାକୁ ବିୟୋଗ କରିଦେଲେ ହେବ 27, କାରଣ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ। ବା ତୁମେ ପିଲା ମୂଳ ସଂଖ୍ୟାରେ 27 ମିଶାଇ ଦେଲେ ହେଇଯିବ ନୂତନ ସଂଖ୍ୟା। ତେଣୁ ପିଲା ବନ୍ଧନୀ ଖୋଲିଦିଅ, 9 ଏକ୍ସ ପ୍ଲସ୍ 9 ମାଇନସ୍ 90, ମାଇନସ୍ ମାଇନସ୍ କ'ଣ ହେଇଗଲା? Plus 9 X equal to 27। ଠିକ୍ ଅଛି। ଇମ୍ପ୍ଲାଏ that ବର୍ତ୍ତମାନ ଦେଖ, 9 ଏକ୍ସ 9 ଏକ୍ସ କେତେ ହେଇଗଲା? 18 ଏକ୍ସ ଇକ୍ୱାଲ୍ ଟୁ ଏପଟରେ ପିଲା ଅଛି 27। ଏପଟରେ ପିଲା ଦେଖ, 9 ମାଇନସ୍ 90 ଯେ ହେଲା ପିଲା କେତେ? ମାଇନସ୍ 81। ସେପଟକୁ ଗଲେ ପ୍ଲସ୍ ହେଇଯିବ 81। ଠିକ୍ ଅଛି। Imply that X equal to ଏଠି ପିଲା ଦେଖ, 7 1 ହେଲା 8, 8 2 ହେଲା 10, ଡିଭାଇଡେଡ଼ ବାଇ 18। ବୁଝିପାରିଲେ କି? 18ଟି ଏପଟର ଗୁଣନ ହେଇଛି, ସେପଟୁ ଗଲେ ହରଣ ହେଇଯିବ। ଇକ୍ୱାଲ୍ ଟୁ 18 କାଟିଦେଲେ 108କୁ ପିଲା କେତେ ହେଲା? 100। ବୁଝିପାରିଲେ କି? 18 100 108। ତେଣୁ ପିଲା ହେଲା କେତେ? 6। ବୁଝିପାରିଲେ କି? ଏକ୍ସଟି ହେଲା 6। ତେଣୁ ପିଲା ଏକ୍ସ କାହାକୁ ନେଇଥିଲେ? ଏକ୍ସ ନେଇଥିଲେ ଏକକ ଅଙ୍କ। ତେଣୁ ଦଶକ ଅଙ୍କଟି କିଏ? 9 ମାଇନସ୍ ଏକ୍ସ। ତ ପିଲା ଦଶକ ଅଙ୍କଟି 9 ମାଇନସ୍ ଏକ୍ସ, ଯିଏ ହେଲା ପିଲା 9 ମାଇନସ୍ 6 ଇକ୍ୱାଲ୍ ଟୁ 3। ବୁଝିପାରିଲେ? ତ ପିଲା ସଂଖ୍ୟାଟି ପିଲା କିଏ? ଦଶକ ଅଙ୍କ ହେଲା 3। ତେଣୁ 10 ଗୁଣନ 3 ଯୁକ୍ତ ଏକକ ଅଙ୍କ ଯୁକ୍ତ ଏକକ ଅଙ୍କ ହେଲା 6। ତେଣୁ ପିଲା 10 ତିରି 30, 30ରେ 6 ମିଶିଲେ ହେଲା 36। ବୁଝିପାରିଲେ? ଅତଏବ ଉତ୍ତର ସଂଖ୍ୟାଟି କେତେ ଥିଲା ପିଲା? 36। ତେଣୁ ଯେତେବେଳେ ସଂଖ୍ୟାଟି ଥିଲା 36, ଅଙ୍କ ଦୁଇଟିର ସ୍ଥାନ ବଦଳିଗଲେ ହେଇଯିବ କେତେ? 63। ବର୍ତ୍ତମାନ ଏଇ 36 ଠାରୁ 27 ଅଧିକ ହେଉଛି 63। ବୁଝିପାରିଲେ କି? 63ରୁ 36କୁ ଫେଡ଼ିଦିଅ, ରହିବ କେତେ? 27। ବୁଝିପାରିଲେ ପିଲା? ବହୁତ ସହଜ। ତେଣୁ ଭଲ ଭାବରେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଅଙ୍କ। ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଆମେ ଲେଖିବା ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କଟି ଏକ୍ସ, ମାତ୍ର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 9, ତେବେ ଦଶକ ଅଙ୍କ ହେଲା 9 ମାଇନସ୍ ଏକ୍ସ। ଏବେ ପିଲା ସଂଖ୍ୟାଟି ଆମେ ବାହାର କରିବା କେମିତି? ଦଶକ ଅଙ୍କର 10 ଗୁଣ ଯୁକ୍ତ ଏକକ ଅଙ୍କ ହେଇଗଲା ପିଲା ସଂଖ୍ୟାଟି। ମାତ୍ର ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଯିଏ ଦଶକ ଅଙ୍କ ଥିଲା ସେ ଏକକ ଅଙ୍କ ହେଇଗଲା, ଯିଏ ଏକକ ଅଙ୍କ ଥିଲା ଦଶକ ଅଙ୍କ ହେଇଗଲା। ତ ପିଲା, ସଂଖ୍ୟାଟି ବାହାର କରିଦେଲେ, ଦଶକ ଅଙ୍କର 10 ଗୁଣ ଯୁକ୍ତ ଏକକ ଅଙ୍କ। ମାତ୍ର ପ୍ରଶ୍ନ କହୁଛି ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକା। ତେଣୁ ଉତ୍ପନ୍ନ ସଂଖ୍ୟାରୁ ମୂଳ ସଂଖ୍ୟାକୁ ବିୟୋଗ କରିଦେଲେ ହେଇଗଲା 27। ସମୀକରଣ ସମାଧାନ କରି ଏକ୍ସର ମୂଲ୍ୟ ବାହାର କରିଦେଲେ, ଏକ୍ସର ମୂଲ୍ୟ ଯିଏ ହେଲା ସେ ହେଲା ଏକକ ଅଙ୍କ। ବର୍ତ୍ତମାନ ଦଶକ ଅଙ୍କ 9ରୁ ଏକ୍ସକୁ ଫେଡ଼ିଦେଲେ ଆମେ ପାଇଗଲେ ଦଶକ ଅଙ୍କ। ତାପରେ ପିଲା ସଂଖ୍ୟାଟି ପାଇଗଲେ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ଏଇ ଚ୍ୟାନେଲରେ ଏହିପରି ଭାବରେ ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝେଇ ସମାଧାନ କରି ଦେଖାଇ ଦିଆଯାଏ। ତେଣୁ ଯଦି ଏ ଚ୍ୟାନେଲର ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ପାଠପଢ଼ା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ପିଲା ଆସ କ୍ୱେଶ୍ଚନ୍ ନମ୍ବର 9। ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 9। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10। ସଂଖ୍ୟାଟିର 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟି ନିର୍ଣ୍ଣୟ କର। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 ଯେଉଁଭଳି ଅଙ୍କ ଥିଲା ଠିକ୍ ସେଇଭଳି ଅଙ୍କ। ତେଣୁ ପିଲା, କ୍ୱେଶ୍ଚନ୍ ନମ୍ବର 8କୁ ଯିଏ ଭଲ ଭାବରେ ବୁଝିଥିବ ନିଶ୍ଚିତ ଭାବରେ 9 ନମ୍ବରଟିକୁ ବୁଝିପାରିବ। ତେଣୁ ପିଲା ଆସ ସମାଧାନ କରିବା। ତେଣୁ ପିଲା ଆସ କ୍ୱେଶ୍ଚନ୍ ନମ୍ବର 9। ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କ ପିଲା ଏକ୍ସ। ଏକକ ଅଙ୍କଟି ନେଲେ କ'ଣ? ଏକ୍ସ। ମାତ୍ର ସଂଖ୍ୟା ଦୁଇଟିର ସମଷ୍ଟି ପିଲା କେତେ ଦେଇଛି? 10। ଠିକ୍ ଅଛି। ତେବେ ପିଲା, ଯଦି ଏକକ ଅଙ୍କଟି ହେଲା ଏକ୍ସ, ଦୁଇଟି ଅଙ୍କର ସମଷ୍ଟି ମିଶିକି ହେଲା 10, ତେବେ ପିଲା ଦଶକ ଅଙ୍କଟି କେତେ ହେବ? ଦଶକ ଅଙ୍କଟି ଯେ ପିଲା ହେବ 10 ମାଇନସ୍ ଏକ୍ସ। ବୁଝିପାରିଲେ କି? ଯଦି ଏକକ ଅଙ୍କ ହେଲା ଏକ୍ସ, ମାତ୍ର ଅଙ୍କ ଦୁଇଟିର ସମଷ୍ଟି ଅଛି 10, ତେବେ ଦଶକ ଅଙ୍କଟି ହେଲା 10 ମାଇନସ୍ ଏକ୍ସ। ତେବେ ପିଲା, ସଂଖ୍ୟାଟି ମୁଁ 8 ନମ୍ବର କ୍ୱେଶ୍ଚନରେ ବୁଝେଇଥିଲି କିପରି ସଂଖ୍ୟାଟି ଗଠନ ହୁଏ। ଦଶକ ଅଙ୍କର 10 ଗୁଣ ଯୁକ୍ତ ଏକକ ଅଙ୍କ। ତେବେ ପିଲା, 10 ଇଣ୍ଟୁ ଦଶକ ଅଙ୍କଟି ଅଛି 10 ମାଇନସ୍ ଏକ୍ସ ପ୍ଲସ୍ ଏକକ ଅଙ୍କ। ତେଣୁ 10ରେ 10 ଗୁଣିଲେ ହେଲା 100, 10ରେ ମାଇନସ୍ ଏକ୍ସକୁ ଗୁଣିଲେ ହେଲା ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ। ଠିକ୍ ଅଛି ପିଲା, ଇକ୍ୱାଲ୍ ଟୁ 100 ମାଇନସ୍ 9 ଏକ୍ସ। ତେଣୁ ପିଲା, ସଂଖ୍ୟାଟି ହେଲା 100 ମାଇନସ୍ 9 ଏକ୍ସ। ମାତ୍ର ଅଙ୍କ ଦୁଇଟିର ସ୍ଥାନ ବଦଳିଗଲେ, ଅର୍ଥାତ୍ ଏକକ ଅଙ୍କଟି ହେଇଯିବ ଦଶକ ଅଙ୍କ, ଦଶକ ଅଙ୍କଟି ହେଇଯିବ ଏକକ ଅଙ୍କ। ଏକକ ଅଙ୍କଟି ପିଲା କିଏ ହେବ? 10 ମାଇନସ୍ ଏକ୍ସ। ଏବଂ ଦଶକ ଅଙ୍କଟି ପିଲା କିଏ ହେବ? ଏକ୍ସ। ତେବେ ଉତ୍ପନ୍ନ ସଂଖ୍ୟାଟି ବା ନୂତନ ସଂଖ୍ୟାଟି ଯେ କିଏ ହେବ? ଦଶକ ଅଙ୍କର 10 ଗୁଣ। ଏଠି ଦଶକ ଅଙ୍କଟି କିଏ ଅଛି? ଏକ୍ସ। ଏକ୍ସର 10 ଗୁଣ, ଅର୍ଥାତ୍ 10 ଗୁଣନ ଏକ୍ସ ପ୍ଲସ୍ ଏକକ ଅଙ୍କ। ଏକକ ଅଙ୍କଟି କିଏ ଅଛି? 10 ମାଇନସ୍ ଏକ୍ସ। ଠିକ୍ ଅଛି। ତ ପିଲା, 10ରେ ଏକ୍ସ ଗୁଣିଲେ ହେଲା 10 x plus 10 minus x, ଯେ ପିଲା ହେଲା 9 ଏକ୍ସ ପ୍ଲସ୍ 10। ତେଣୁ ପିଲା, ଉତ୍ପନ୍ନ ସଂଖ୍ୟାଟି କିଏ ହେଲା? 9 ଏକ୍ସ ପ୍ଲସ୍ 10। କିନ୍ତୁ ପିଲା, ପ୍ରଶ୍ନ ଏଠାରେ କ'ଣ ଦେଇଛି? ଦେଇଛି ସଂଖ୍ୟାଟିରେ 36 ଯୋଗ କଲେ, ସଂଖ୍ୟାଟିରେ ବୋଇଲେ ପ୍ରଥମ ସଂଖ୍ୟା, ପ୍ରଥମେ ଯେଉଁ ସଂଖ୍ୟା ହେଇଥିଲା ତା ଦେହରେ 36 ଯୋଗ କଲେ ଅଙ୍କ ଦୁଇଟିର ସ୍ଥାନ ବଦଳିଯାଏ। ଅର୍ଥାତ୍ ଅଙ୍କ ଦୁଇଟିର ସ୍ଥାନ ବଦଳି ଉତ୍ପନ୍ନ ହୁଏ କେଉଁ ସଂଖ୍ୟାଟି? ଏଇ ସଂଖ୍ୟାଟି। ବୁଝିପାରିଲେ କି? ପ୍ରଥମ ସଂଖ୍ୟାରେ ଆମେ 36 ଯୋଗ କରିବାରୁ ଅଙ୍କ ଦୁଇଟିର ସ୍ଥାନ ବଦଳି ଯାଉଛି। ତେଣୁ ପିଲାମାନେ, ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 36 ଅଧିକା। ତେଣୁ ଉତ୍ପନ୍ନ ସଂଖ୍ୟାରୁ ମୂଳ ସଂଖ୍ୟାକୁ ବିୟୋଗ କରିଦେଲେ ଆମେ ପାଇଯିବା 36, ବା ମୂଳ ସଂଖ୍ୟାରେ 36 ମିଶାଇ ଦେଲେ ପାଇଯିବା ଉତ୍ପନ୍ନ ସଂଖ୍ୟା। ବୁଝିପାରୁଛ ପିଲା? ତମେ ଯାହା ବି କରିପାରିବ। ତେଣୁ ପିଲାମାନେ, ପ୍ରଶ୍ନ ଅନୁସାରେ ଆମେ ଏଠି କ'ଣ ଲେଖିବା? 100 ମାଇନସ୍ 9 ଏକ୍ସ, ଏଇଟା ଥିଲା ପିଲା ମୂଳ ସଂଖ୍ୟା, ୟା ଦେହରେ ଯୋଗ କରିଦେଲେ 36, ଇକ୍ୱାଲ୍ ଟୁ ହେଇଗଲା ଉତ୍ପନ୍ନ ସଂଖ୍ୟା 9x plus 10। ବୁଝିପାରିଲେ କି ପିଲା? ବା ତୁମେ 9x plus 10ରୁ 100 ମାଇନସ୍ 9x equal to 36 କରିପାରିବ। ତ ପିଲା, ଆସ ସମୀକରଣ ସମାଧାନ କରିବା। ତେଣୁ ପିଲା, ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱକୁ ନେଇ ଆସିବା, ସଂଖ୍ୟାକୁ ଡାହାଣ ପଟକୁ ନେଇଯିବା। ତେଣୁ ଏପଟରେ ଅଛି ମାଇନସ୍ 9x, ସେପଟରୁ ଆଣିଲେ ମାଇନସ୍ 9x। ବୁଝିପାରିଲେ କି? ଏପଟରେ ପିଲା ଅଛି 10, ଏପଟରେ ଅଛି 100 ଯୁକ୍ତ 36, 136। ଡାହାଣ ପାର୍ଶ୍ୱକୁ ଗଲେ ହେଇଯିବ ମାଇନସ୍ 136। ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ମାଇନସ୍ 9x minus 9x ମିଶାଇ ଦେଲେ ହେଲା ମାଇନସ୍ 18x equal to 136ରୁ 10କୁ ବିୟୋଗ କରିଦେଲେ କେତେ ହେଇଯିବ? ମାଇନସ୍ 126। ବୁଝିପାରିଲେ ପିଲା? Imply that x equal to minus 126 by minus 18। ବର୍ତ୍ତମାନ ପିଲା, ମାଇନସ୍ ମାଇନସ୍ କଟିଗଲା। 126କୁ 18 ଦ୍ୱାରା ଭାଗ କଲେ ରହିବ କେତେ? 7। ତ ପିଲା, ଏକ୍ସ ହେଲା 7। ତାହେଲେ ଏକ୍ସ ଥିଲା କ'ଣ ପିଲା? ଏକକ ଅଙ୍କ। ଠିକ୍ ଅଛି। ତେଣୁ ପିଲା, ଦଶକ ଅଙ୍କଟି କେତେ? ଦଶକ ଅଙ୍କ ଯେ ପିଲା ହେଲା 10 ମାଇନସ୍ ଏକ୍ସ। ତେଣୁ 10 ମାଇନସ୍ 7 ଇକ୍ୱାଲ୍ ଟୁ 3। ଏଇଟା ପିଲା ହେଲା ଦଶକ ଅଙ୍କ। ତ ପିଲା, ସଂଖ୍ୟାଟି ଭେରି ଇମ୍ପୋର୍ଟାଣ୍ଟ, ଦଶକ ଅଙ୍କର 10 ଗୁଣ ପ୍ଲସ୍ ଏକକ ଅଙ୍କ। ଏଠି ଦଶକ ଅଙ୍କଟି 3, 3ର 10 ଗୁଣ କରିଦେଲେ ପ୍ଲସ୍ ଏକକ ଅଙ୍କ। ତେଣୁ ପିଲା, 30 ପ୍ଲସ୍ 7 ଇକ୍ୱାଲ୍ ଟୁ 37। ଠିକ୍ ଅଛି ପିଲା। ପିଲାମାନେ ଲେଖିଦିଅନ୍ତି, ସିଧା ଲେଖିଦିଅନ୍ତି 37। ଏହା ଠିକ୍ ନୁହଁ। ଆମେ ସର୍ବଦା ଦଶକ ଅଙ୍କର 10 ଗୁଣ ଯୁକ୍ତ ଏକକ ଅଙ୍କ ଇକ୍ୱାଲ୍ ଟୁ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଅତଏବ ସଂଖ୍ୟାଟି 37 ଅଟେ। ବୁଝିପାରିଲେ କି? ବର୍ତ୍ତମାନ ପିଲା, 37ରେ ତୁମେ ଯଦି 36 ମିଶାଇ ଦେବ, ହେଇଯିବ ପିଲା କେତେ? 73। ମିଶାଇକି ଦେଖ। ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚେନ୍ ନମ୍ବର 10। କ୍ୱେଶ୍ଚେନ୍ ନମ୍ବର 10 ପିଲା, କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ପିଲାମାନେ, ଆମେ ସଂଖ୍ୟାଟି ଜାଣିନାହାନ୍ତି। ତେଣୁ କେଉଁ ସଂଖ୍ୟା ଆମେ ନେବା? ଲେଟ୍ ସଂଖ୍ୟାଟି ଏକ୍ସ। ଏକ୍ସର 20% ବାହାର କରିଦେବା ଏବଂ ଏକ୍ସର 12% ବାହାର କରିଦେବା ଏବଂ ତାର ଅନ୍ତରଫଳ ହେଇଯିବ 12। ବୁଝିପାରିଲ କି? ବା 20%ରୁ 12 ବିୟୋଗ କରିଦେଲେ ଇକ୍ୱାଲ୍ ଟୁ ହେଇଯିବ 12%। ବୁଝିପାରିଲେ କି ପିଲା? ସେ ପିଲା, ସମାଧାନ କରିବା। କ୍ୱେଶ୍ଚେନ୍ ନମ୍ବର 10। ଲେଟ୍ ସଂଖ୍ୟାଟି ଏକ୍ସ। ତ ପିଲା, ଏକ୍ସର 20% ଯେ ହେଲା ଏକ୍ସ ଇଣ୍ଟୁ 20 ବାଇ 100। କାରଣ ପିଲା, ଆମେ ଜାଣିଛନ୍ତି ର ଅର୍ଥାତ ଗୁଣନ। 100କୁ 20ରେ କାଟିଦେଲେ ରହିବ 5, ଏଠି ହେଲା 1। ତେଣୁ ପିଲା ହେଲା ଏକ୍ସ ବାଇ 5। ବୁଝିପାରିଲେ କି? ସେହିପରି ଏକ୍ସର 12% ବାହାର କରିଦେବା, ଏକ୍ସ ଇଣ୍ଟୁ 12 ବାଇ 100। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, 4 କାଟିଦେଲେ ରହିଲା 3, 4 କାଟିଦେଲେ 100କୁ ରହିଲା କେତେ? 25। ତେଣୁ ହେଲା ପିଲା 3x Bai 25। ବର୍ତ୍ତମାନ ପିଲା କହୁଛି, ସଂଖ୍ୟାଟିର 20% 12% ଠାରୁ 12 ଅଧିକ। ବୁଝିପାରିଲେ କି? ପ୍ରଶ୍ନ ଅନୁସାରେ x by 5 minus 3x by 25 equal to 12। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ଇମ୍ପ୍ଲାଏ that ଏଇଟା ପିଲା ଭଗ୍ନାଂଶ ଫେଡ଼ାଣ ଅଛି, ତେଣୁ ଲସାଗୁ ନେଇ ଆସିବା। ଲସାଗୁ ଆଇଲା 25। 25 ଆସିଲେ ଏଠି ହର ଅଛି 5। ଲସାଗୁରେ 5କୁ ହରିଦେଲେ ରହିଲା 5। 5କୁ ଏକ୍ସରେ ଗୁଣ ଦେଲେ ହେଲା 5x minus 3x। ଯେହେତୁ ପିଲା ଏଠି ହର ଅଛି 25, ତେଣୁ 25ରେ 25 ହରିଦେଲେ 1। ଇକ୍ୱାଲ୍ ଟୁ ପିଲା ଏଠି କେତେ ଅଛି? 12। ତେଣୁ ଲେଖିଦିଅ 12। ଇମ୍ପ୍ଲାଏ that 5 ଏକ୍ସରୁ 3x ଗଲେ ରହିଲା 2x by 25 equal to ପିଲା 12। Imply that x equal to 12 into, ଏଠି ପିଲା ଦେଖ, 2 ବିଭକ୍ତ 25ଟି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେଇଯିବ? ତାର ବ୍ୟୁତ୍ପକ୍ରମ ଗୁଣନ ହେଇଯିବ। ତେଣୁ ହେଇଗଲା 25 ବାଇ 2। 2 କାଟିଦେଲେ ବାହାରକୁ ରହିଲା 6। ତେଣୁ ହେଲା 25 100 150। ତାହେଲେ ପିଲା, ସଂଖ୍ୟାଟି କେତେ ଥିଲା? 150। ତେଣୁ 150ର 20%। ତେଣୁ ପିଲା ଦେଖ, 150ର 20% ଯେ ହେଲା 20 ବାଇ 100। 20 କାଟିଦେଲେ ହେଲା 5, 5 କାଟିଦେଲେ କେତେ ହେଲା? 30। 150ର 20% ହେଲା 30। ସେହିପରି ପିଲା, 150ର 12% ଯେ ହେଲା 12 ବାଇ 100। ଶୂନ ଶୂନ କଟିଗଲା। 5 କାଟିଦେଲେ 3, 5 କାଟିଦେଲା 2, 2 କାଟିଦେଲା 6। 6 ତିରି ପିଲା କେତେ ହେଲା? 18। ତେଣୁ 30ଟି 18 ଠାରୁ କେତେ ଅଧିକା ହେଲା? 12 ଅଧିକା। ତେଣୁ ଦେଇଥିଲା 12 ଅଧିକା। ବୁଝିପାରିଲେ କି? ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ଅତଏବ ସଂଖ୍ୟାଟି 150 ଅଟେ। ବୁଝିପାରିଲେ ପିଲା ଭଲ ଭାବରେ? ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 11।
ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ହେଉଛି 30। ସେମାନଙ୍କର ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ପିଲାମାନେ, ଭଲ ଭାବରେ ମନେ ରଖ, ଯେଉଁଠାରେ ଦୁଇଟି ସଂଖ୍ୟାର ଅନୁପାତ ଦେଇଥିବ, ସେଠାରେ ସଂଖ୍ୟା ଦୁଇଟିକୁ ଏକ୍ସ ରୂପରେ ନେବ। ଅର୍ଥାତ୍ ପ୍ରଥମ ସଂଖ୍ୟାଟି ହେଲା 2x, ଦ୍ୱିତୀୟ ସଂଖ୍ୟାଟି ହେଲା 5x। ମାତ୍ର ସଂଖ୍ୟା ଦୁଇଟିର ଅନ୍ତରଫଳ ଦେଇ 30। ଯେହେତୁ 30 ଗୋଟିଏ ଧନାତ୍ମକ ସଂଖ୍ୟା, ଅର୍ଥାତ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବାରୁ ହେଉଛି 30। ତେଣୁ ପିଲା, ଏଠି ବଡ଼ ସଂଖ୍ୟାଟି ହେଲା 5x, ସାନ ସଂଖ୍ୟାଟି ହେଲା 2x। ଅର୍ଥାତ୍ 5x ଫେଡ଼ାଣ 2x equal ହେଲା 30। ଏହାପରେ ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସର ମାନ ଯାହା ହେବ, ତା ଦେହରେ 2 ଗୁଣ କଲେ ପାଇଯିବା ପ୍ରଥମ ସଂଖ୍ୟା ଏବଂ ତାର 5 ଗୁଣ କଲେ ପାଇଯିବା ଦ୍ୱିତୀୟ ସଂଖ୍ୟା। ବୁଝିପାରିଲେ ପିଲା ଭଲ ଭାବରେ? ଆସ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 11। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନୁପାତ ଦେଇଛି ପିଲା 2:5। ଲେଟ୍ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯଥାକ୍ରମେ 2x ଓ 5x। ମାତ୍ର ସଂଖ୍ୟା ଦୁଇଟିର ଅନ୍ତରଫଳ ପିଲା 30। ଅତଏବ 5x minus 2x equal to 30, imply that 5x ରୁ 2x ଗଲା, ହେଲା 3x equal to 30, imply that x equal to 30 by 3 equal to କେତେ ହେଲା? 10। ତେଣୁ x ର ମାନ ପାଇଲେ କିଏ? 10। ତେବେ ଗୋଟିଏ ସଂଖ୍ୟା ଯେ ପିଲା କେତେ ଦେଇଛି? 2x, 2 ଗୁଣନ 10 ଯେ ହେଲା 20। ତେବେ ଅନ୍ୟ ସଂଖ୍ୟାଟି ଯେ ହେଲା ପିଲା କେତେ ଅଛି? 5x, ଯେ ହେଲା 5 ଗୁଣନ 10 50। ଠିକ୍ ଅଛି। ଅତଏବ ସଂଖ୍ୟା ଦୁଇଟି କି ସଂଖ୍ୟା ପିଲା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦୁଇଟି 20 ଓ 50 ଅଟେ। ଠିକ୍ ଅଛି ପିଲା, ଏମାନଙ୍କର ଅନ୍ତର୍ଫଳ କେତେ? 30। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେଲେ ହେଉଛି 30। ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ। ତେଣୁ ପିଲାମାନେ, ଏ ଚ୍ୟାନେଲର ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝେଇବା ସହିତ ତାର ସମାଧାନ କରିଦିଆଯାଇଥାଏ। ତେଣୁ ପିଲାମାନେ, ଯଦି ଏ ଚ୍ୟାନେଲର ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲାମାନେ, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏ ଭିଡ଼ିଓକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ଏହା ସହିତ ପିଲା, ଯଦି ଏହାର ପୂର୍ବ ଅନୁଶୀଳନୀ ଗୁଡ଼ିକର ଭିଡ଼ିଓ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।